ଭାରତର ଲୋକପ୍ରିୟ ଓ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି 70ତମ ଜନ୍ମ ଜୟନ୍ତୀ। 1950 ମସିହା ସେପ୍ଟେମ୍ବର 17 ତାରିଖ ଆଜିର ଦିନରେ ଗୁଜୁରାଟର ବଡ଼ନଗରରେ ସେ ଜନ୍ମଲାଭ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁସ୍ଥ ଓ ଦୀର୍ଘ ଜୀବନ କାମନା କରି ଆଜି ଦେଶ ସାରା ସେବା ଦିବସ ଭାବେ ପାଳିତ ହେଉଛି। ଏଥିପାଇଁ ରାଜ୍ୟର ପ୍ରତି ବୁଥରେ ଆରମ୍ଭ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ଏହି କ୍ରମରେ ଆଜି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚା ତରଫରୁ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ସହ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଅବସରରେ ରାଜ୍ୟ ବିଜେପିର ବର୍ଷିୟାନ ନେତା ତଥା ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାନସଭା ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଉପସ୍ଥିତ ଥିଲେ।
ଆୟୋଜନ ହେଇଛି ଦଳ ତରଫରୁ, କ'ଣ ତାର ଲକ୍ଷ୍ୟ କ'ଣ ଆଉ ଉଦ୍ଦେଶ୍ୟ କ'ଣ?
ବର୍ତ୍ତମାନ ସମୟରେ ରକ୍ତ ନିହାତି ଦରକାର ମଣିଷର ଏବଂ ୟାଠୁ ଭଲ ସମୟ ବା ଡେଟ୍ ଆମେ ପାଇବାନି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମ ବର୍ଷ, ତେଣୁ ଏ ଉତ୍ସବ ୟାଠୁ ଭଲ ଭାବରେ ଆଉ ପାଳନ ହେବନି। ଯାହାର ରକ୍ତ ଦରକାର ତାକୁ ରକ୍ତ ଏବଂ ପେସେଣ୍ଟମାନଙ୍କୁ ଫଳ। ସିଏ ସେବାକୁ ନିଜ ଜୀବନ ସାରାର ଧର୍ମ ମାନିଛନ୍ତି ଏବଂ ସେବା ପ୍ରତି ନିଜ ଜୀବନକୁ ଅର୍ପିତ କରିଛନ୍ତି। ତେଣୁ ତାଙ୍କ ମାର୍ଗଦର୍ଶନ ଏବଂ ସିଏ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଯଦି ଆମେ ଏଇଭଳିଆ କାମ କରିବା।
ରକ୍ତଦାନ ଶିବିରରେ ଶ୍ରୀ ଶର୍ମାଙ୍କ ବ୍ୟତୀତ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଉମାକାନ୍ତ ସାହୁ, ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ଜ୍ୟୋତିରଞ୍ଜନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱେଚ୍ଛାକୃତ ଭାବେ ଆଜି 17 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରରେ ରକ୍ତଭଣ୍ଡାରର ଲ୍ୟାବ୍ ଟେକ୍ନିସିଆନ୍ ଶିବା ବେହେରା, କାର୍ଯ୍ୟାଳୟ ସହକାରୀ ରକ୍ତିମା ପ୍ରଧାନ, ଷ୍ଟାଫ୍ ନର୍ସ ତ୍ରିବେଣୀ ନାୟକ, ଭଗବତୀ ନାୟକ, ଆଟେଣ୍ଡାଣ୍ଟ ଚନ୍ଦନ ମୁଖୀ ଓ ଡମ୍ବରୁଧର କାରୁଆ ସହାୟତା କରିଥିଲେ। ଏହି ଅବସରରେ ସମସ୍ତ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ରକ୍ତଦାନ ମହାପୁଣ୍ୟ କାର୍ଯ୍ୟ ହୋଇଥିଲେ ହେଁ କରୋନା ଭୟ ଯୋଗୁଁ ରକ୍ତ ସଂଗ୍ରହ ଆଶାନୁରୂପ ହୋଇପାରିନଥିଲା। କୋଭିଡ କଟକଣା ଭିତରେ ଏ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଆଜିର ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜେପି ମଣ୍ଡଳ ସଭାପତି ରାଜେଶ ଆଚାର୍ଯ୍ୟ, ଆଡଭୋକେଟ ରମେଶ ପ୍ରଧାନ, ସଂଖ୍ୟାଲଘୁ ସେଲ୍ର ମହତାବ ଆଲାମ, ସନ୍ତୋଷ ସାହୁ, ଆଡଭୋକେଟ ସଞ୍ଜୟ ଗିରି, ବିକାଶ ଚକ୍ରବର୍ତ୍ତୀ, ହେମନ୍ତ ମହାନ୍ତ, ଅବିନାଶ ମିଶ୍ର, ଅଭିନୟ ସାହୁ ପ୍ରମୁଖ ସାମାଜିକ ଦୂରତା ଓ ମାସ୍କ ପିନ୍ଧି ସହଯୋଗ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।